ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରେ କେତେ କଥା, ସବୁ କଥା କ'ଣ ଖୋଲି କହି ହୁଏ? ଆପଣାର ମଣିଷ ବୋଲି ଯାହାକୁ ଭାବେ, ସିଏ କେବେ କେବେ ସେ କଥା ସବୁକୁ ନେଇ ଏମିତି ଖେଳେ ଯେ ବାଧା ଆସେ, ମନ ବାଧେ, କେମିତି ଲାଗେ, କାହିଁକି ଉତୁରୁଥିଲା ଓଠରୁ କଥା। ହେଲେ ଯାହାଙ୍କ ପାଖରେ ସବୁକିଛି କହି ହୁଏ, ନ କହି ବି ଯାହାଙ୍କୁ ସବୁ କଥା ଶୁଣାଯାଏ, ବାଟ ଦେଖେଇ ଦିଅନ୍ତି ସେ ଗୁରୁ, ସଦ୍ଗୁରୁ, ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ପାପାଚାରରୁ ମୁକ୍ତ କରି ସଦାଚାର ମନରେ ଭରି, ସ୍ଥାନ କାଳର ଅନୁସାରେ ଲଗାନ୍ତି।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନକୁ ଆନନ୍ଦ ଦେଇଥିବା। ଧାଡ଼ିରେ ଧାଡ଼ିରେ ଯେଉଁ କଥା ସାଇତା ହେଇଅଛି, ଯେଉଁ ଭାବ ସାଇତା ହେଇଅଛି, ତାକୁ ଆଦରି ପାରିଲେ ଆମେ ସଳଖ ବାଟଟିଏ ଆମକୁ ଦିଶିବା। ସହଜ ହେବା ଭାରି କଷ୍ଟ। କଷ୍ଟରେ ଜିଉଁଥିବା ମଣିଷଟିଏ ମନ ଭିତରେ ପ୍ରଭୁଙ୍କୁ ଧରିଥାଏ, ଏମିତି କଷ୍ଟ କାହିଁକି ଦଉଛ ମୋତେ? ହେଲେ ଋଣବଦ୍ଧତା ନେଇ କ'ଣ କଟୁଛି, କ'ଣ ମିଳୁଛି, ତାକି ଆମକୁ ଜଣା। ଶ୍ରୀ ସାଇ ସଚ୍ଚରିତ।
ପଞ୍ଚମ ଅଧ୍ୟାୟ। ଚାନ୍ଦ ପାଟିଲଙ୍କ ବରଯାତ୍ରୀ ଦଳରେ ବାବାଙ୍କ ଶିରିଡ଼ିକୁ ପ୍ରତ୍ୟାବର୍ତ୍ତନ, ସାଇ ନାମରେ ପ୍ରଥମ ସମ୍ବୋଧନ, ଅନ୍ୟ ସନ୍ଥଙ୍କ ସହ ସମ୍ପର୍କ, ବେଶଭୂଷା ଓ ନିତ୍ୟ କାର୍ଯ୍ୟକ୍ରମ, ବାବାଙ୍କ ପାଦୁକା ସ୍ଥାପନ, ମୋହିଦ୍ଦିନ ସହ କୁସ୍ତିଯୁଦ୍ଧ ଓ ମୋହିଦ୍ଦିନର ଜୀବନଶୈଳୀରେ ପରିବର୍ତ୍ତନ, ଜଳକୁ ତେଲରେ ପରିବର୍ତ୍ତନ, ଠକ ଗୁରୁ ଜୋହାର ଅଲ୍ଲୀ। ଚାନ୍ଦ ପାଟିଲଙ୍କ ବରଯାତ୍ରୀ ସହ ଶିରିଡ଼ି ପ୍ରତ୍ୟାଗମନ। ପୂର୍ବ ଅଧ୍ୟାୟରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏବେ ବାବାଙ୍କର ଶିରିଡ଼ିକୁ ପ୍ରତ୍ୟାଗମନ ବିଷୟରେ ବର୍ଣ୍ଣନା କରାଯିବ। ଔରଙ୍ଗାବାଦ ଜିଲ୍ଲାର ଧୂପ ଗ୍ରାମରେ ଚାନ୍ଦ ପାଟିଲ ନାମରେ ଜଣେ ଅତି ସ୍ୱଚ୍ଛଳ ମୁସଲମାନ ବ୍ୟକ୍ତି ବାସ କରୁଥିଲେ। ଏକଦା ଔରଙ୍ଗାବାଦ ଯିବା ସମୟରେ ରାସ୍ତାରେ ତାଙ୍କର ଘୋଡ଼ିଟି କେଉଁଠାରେ ହଜିଗଲା। 2 ମାସ ଧରି ଖୋଜିବା ପରେ ମଧ୍ୟ ଘୋଡ଼ିଟିର କୌଣସି ସନ୍ଧାନ ମିଳିଲା ନାହିଁ। ଅବଶେଷରେ ହତାଶ ହୋଇ ସେ ଘୋଡ଼ିର ଜିନ୍ଟିକୁ କାନ୍ଧରେ ପକାଇ ଘରକୁ ଫେରିଲେ। ଫେରିବା ବାଟରେ ପ୍ରାୟ 4.5 କୋଶ ବାଟ ଗଲା ପରେ ରାସ୍ତା କଡ଼ରେ ଏକ ଆମ୍ବ ଗଛ ମୂଳରେ ଜଣେ ଫକୀରଙ୍କୁ ବସିଥିବାର ସେ ଦେଖିଲେ। ଫକୀର ମସ୍ତକରେ ଗୋଟିଏ ପଟକା, ଯାହାକୁ କି ଲମ୍ବା ବସ୍ତ୍ର ଦ୍ୱାରା ମସ୍ତକ ଆବୃତ କରିବା ଶୈଳୀ, ଏବଂ ଶରୀରରେ ଏକ କାମିଜ, ଲମ୍ବା କୁର୍ତ୍ତା ପିନ୍ଧିଥିଲେ। ସେ କାଖରେ ଗୋଟିଏ ସଟକା, ଗୋଟେ ଛୋଟ ବାଡ଼ି ଜାକିଥିଲେ ଏବଂ ଚିଲମ ଜଳାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ଫକୀର ଚାନ୍ଦ ପାଟିଲଙ୍କୁ ଯାଉଥିବାର ଦେଖି ତାଙ୍କୁ ପାଖକୁ ଡାକିଲେ ଏବଂ ଟିକେ ଚିଲମ ପିଇ ଅଳ୍ପ ସମୟ ଆରାମ କରିବା ପାଇଁ କହିଲେ। ଚାନ୍ଦ ପାଟିଲଙ୍କ କାନ୍ଧରେ ଜିନ୍ଟିକୁ ଦେଖି ଫକୀର ସେ ବିଷୟରେ ନିଜର ଜିଜ୍ଞାସା ବ୍ୟକ୍ତ କଲେ। ଚାନ୍ଦ ପାଟିଲ ଉତ୍ତର ଦେଇ କହିଲେ, ସେ ଜିନ୍ଟି ତାଙ୍କର ହଜିଯାଇଥିବା ଘୋଡ଼ିର। ଫକୀର ଚାନ୍ଦ ପାଟିଲଙ୍କୁ ନିକଟବର୍ତ୍ତୀ ଏକ ନଳାରେ ଘୋଡ଼ିଟିକୁ ଖୋଜିବା ପାଇଁ ପରାମର୍ଶ ଦେଲେ। ଫକୀରଙ୍କ କଥା ମାନି ଚାନ୍ଦ ପାଟିଲ ସେଠାକୁ ଯାଇ ସେଠାରେ ଘୋଡ଼ିକୁ ବୁଲୁଥିବାର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଚାନ୍ଦ ପାଟିଲ ହୃଦୟଙ୍ଗମ କଲେ ଯେ ଫକୀର ଜଣେ ସାଧାରଣ ମନୁଷ୍ୟ ନୁହନ୍ତି ଏବଂ ସେ ନିଶ୍ଚୟ ଜଣେ ମହାନ ସନ୍ଥ। ସେ ଘୋଡ଼ି ସହିତ ଫକୀରଙ୍କ ପାଖକୁ ଫେରିଲେ। ସେତେବେଳକୁ ଫକୀରଙ୍କ ଚିଲମ ପ୍ରସ୍ତୁତ ହୋଇସାରିଥିଲା ଓ କେବଳ ଦୁଇଟି ଦ୍ରବ୍ୟର ଅଭାବ ଥିଲା। ପ୍ରଥମତଃ ଚିଲମ ଜଳାଇବା ପାଇଁ ନିଆଁ ଏବଂ ଚିଲମର ଛପି, ନଳିରେ ବନ୍ଧା ହୋଇଥିବା କନାକୁ ଓଦା କରିବା ପାଇଁ ପାଣି ଜରୁରୀ ଥିଲା। ଫକୀର ନିଜର ଚିମୁଟାକୁ ଭୂମିରେ ଜୋର କରି ଭୁସିଦେଲେ ଏବଂ ତତ୍କ୍ଷଣାତ୍ ସେଠାରୁ ଗୋଟିଏ ଜଳନ୍ତା କୋଇଲା ବାହାରି ଆସିଲା। ଫକୀର ସେହି କୋଇଲାଟିକୁ ଚିଲମର ଯଥାସ୍ଥାନରେ ରଖି ନିଜର ସଟକାଟିକୁ ଭୂମିରେ ପିଟିଦେଲେ ଏବଂ ସେଠାରୁ ଜଳ ନିର୍ଗତ ହେବାକୁ ଲାଗିଲା। ଛପିକୁ ପାଣିରେ ଭିଜାଇ ଫକୀର ଚିଲମ ନଳି ଚାରିପାଖରେ ଗୁଡ଼ାଇ ଦେଲେ। ଏହାପରେ ଫକୀର କିଛି ସମୟ ଚିଲମ ସେବନ କରି ଚାନ୍ଦ ପାଟିଲଙ୍କୁ ଦେଲେ। ଏହିସବୁ ଦେଖି ଚାନ୍ଦ ପାଟିଲଙ୍କର ଆଶ୍ଚର୍ଯ୍ୟର ସୀମା ରହିନଥିଲା। ସେ ଫକୀରଙ୍କୁ ତାଙ୍କ ଘରକୁ ଆସି ତାଙ୍କର ଆତିଥ୍ୟ ସ୍ୱୀକାର କରିବା ପାଇଁ ଅନୁରୋଧ କଲେ। ତତ୍ପରଦିନ ଫକୀର ଚାନ୍ଦ ପାଟିଲଙ୍କ ଘରକୁ ଗଲେ ଓ ସେଠାରେ କିଛି ଦିନ ରହିଲେ। ଚାନ୍ଦ ପାଟିଲ ଧୂପ ଗ୍ରାମର ଗ୍ରାମ୍ୟ ଅଧିକାରୀ ଥିଲେ। ତାଙ୍କର ସ୍ତ୍ରୀଙ୍କ ଭ୍ରାତୃପୁତ୍ରର ବିବାହ ଶିରିଡ଼ିରେ ହେବାର ଥିଲା। ଏଣୁ ପାଟିଲ ଶିରିଡ଼ି ଯିବା ପାଇଁ ପ୍ରସ୍ତୁତ ହେଲେ ଏବଂ ଫକୀର ମଧ୍ୟ ସେହି ବିବାହ ଯାତ୍ରାରେ ସାମିଲ ହୋଇ ଶିରିଡ଼ି ଆସିଗଲେ। ବାହାଘର ସୁରୁଖୁରୁରେ ହୋଇଗଲା ଏବଂ ବରଯାତ୍ରୀ ଶିରିଡ଼ିରୁ ଧୂପ ଗାଁ ଆଡ଼କୁ ଫେରିଆସିଲେ। କିନ୍ତୁ ଫକୀର ଜୀବନର ଶେଷ ପର୍ଯ୍ୟନ୍ତ ଶିରିଡ଼ିରେ ହିଁ ରହିଗଲେ। ସାଇ ନାମରେ ପ୍ରଥମ ସମ୍ବୋଧନ। ବରଯାତ୍ରୀ ଶିରିଡ଼ିରେ ପହଞ୍ଚି ଖଣ୍ଡୋବା ମନ୍ଦିର ନିକଟସ୍ଥ ମହାଲସାପତିଙ୍କ କ୍ଷେତ ଜମିରେ ଥିବା ଏକ ବରଗଛ ମୂଳରେ ଏକତ୍ର ହେଲେ। ଶଗଡ଼ ଓ ଘୋଡ଼ାଗାଡ଼ି ଗୁଡ଼ିକ ଖଣ୍ଡୋବା ମନ୍ଦିରରେ ଖୋଲା ପ୍ରାଙ୍ଗଣରେ ରଖାଗଲା ଏବଂ ସମସ୍ତ ଯାତ୍ରୀ ସେଠାରେ ସମ୍ମିଳିତ ହେବାକୁ ଲାଗିଲେ। ଖଣ୍ଡୋବା ମନ୍ଦିରର ପୂଜାରୀ ଭକ୍ତ ମହାଲସାପତିଙ୍କୁ ଯୁବକ ଫକୀରଙ୍କୁ ଗାଡ଼ିରୁ ଓହ୍ଲାଇବାର ଦେଖିବା କ୍ଷଣି ତାଙ୍କୁ ୟା ସାଇ, ଅର୍ଥାତ୍ ଆସନ୍ତୁ ସାଇ କହି ସ୍ୱାଗତ କଲେ। ସେହିଦିନଠାରୁ ସମସ୍ତେ ତାଙ୍କୁ ସାଇ ନାମରେ ସମ୍ବୋଧନ କରିବାକୁ ଲାଗିଲେ ଓ କାଳକ୍ରମେ ସେ ସାଇବାବା ନାମରେ ସର୍ବବିଦିତ ହେଲେ।
କିଛି ଜଣା କିଛି ଅଜଣା, କ'ଣ ଆମକୁ ଅଜଣା ତା ଜଣା ନାହିଁ, କିନ୍ତୁ ଆମେ ଯେମିତି ସବୁ ଜାଣିଥିବାର ଅଭିନୟ କରୁ, କେବେ କେବେ ନିଜ ପାଖରେ ହିଁ ନିଜେ ଠକି ଯାଉ। ଅନ୍ୟକୁ ସିନା କାହା କିଛି କହିହେବ, ହେଲେ ନିଜ କଥା, ନିଜ ଦୋଷ, ତାକୁ କ'ଣ ନିଜ ପାଖରେ ଘୋଡ଼େଇ ହେବ? ମନ ଟିକେ ଖୁସି ହେବ, ଆନନ୍ଦ ହେବ, ସମସ୍ତଙ୍କ ସାଙ୍ଗରେ ମିଳିକି ରହିବ। ଏଇ ଭାବଟି ଆପଣମାନଙ୍କ ଭିତରେ ଦେବା ପାଇଁ ଶ୍ରୀ ସାଇ ଭଜନ।
ସାଇ ହେ, ଦିଅ ମତେ ବରଦାନ। ସାଇ ହେ, ଦିଅ ମତେ ବରଦାନ। ପୂଜିବି ତୁମକୁ ଯେମିତି ରାମଙ୍କୁ, ପୂଜିବି ତୁମକୁ ଯେମିତି ରାମଙ୍କୁ ପୂଜୁଥିଲେ ହନୁମାନ। ଦିଅ ମତେ ବରଦାନ ସାଇ ହେ, ଦିଅ ମତେ ବରଦାନ। ତୁମେ ମହାମେରୁ, ମୁଁ ଯେ ମହାଭୀରୁ, ସାହାରା ଶକ୍ତି ଦିଅ। ଜପୁଥିବି ମନେ ତୁମରି ନାମକୁ ଦିନ ରାତି ଅହରହ। ତୁମେ ମହାମେରୁ, ମୁଁ ଯେ ମହାଭୀରୁ, ସାହାରା ଶକ୍ତି ଦିଅ। ଜପୁଥିବି ମନେ ତୁମରି ନାମକୁ ଦିନ ରାତି ଅହରହ। ତୁମ ଚରଣରେ ଶରଣ ପଶିଲି, ତୁମ ଚରଣରେ ଶରଣ ପଶିଲି। ରଖ ସାଇ ଭଗବାନ, ଦିଅ ମତେ ବରଦାନ। ସାଇ ହେ, ଦିଅ ମତେ ବରଦାନ। ସଂସାର ମାୟାରେ ପଡ଼ି ଯଦି କେବେ ଭୁଲେ ପ୍ରଭୁ ତୁମ ନାମ, ଭକତି ପଥରେ ବାଟ କଢ଼ାଇବ ଧରି ମୋର ଦୁଇ କାନ। ସଂସାର ମାୟାରେ ପଡ଼ି ଯଦି କେବେ ଭୁଲେ ପ୍ରଭୁ ତୁମ ନାମ, ଭକତି ପଥରେ ବାଟ କଢ଼ାଇବ
ପୂରଣ କରିବ, ଏତିକି ମୁଁ ନିବେଦନ। ଦିଅ ମତେ ବରଦାନ ସାଇ ହେ, ଦିଅ ମତେ ବରଦାନ। ପୂଜିବି ତୁମକୁ ଯେମିତି ରାମଙ୍କୁ ପୂଜୁଥିଲେ ହନୁମାନ। ଦିଅ ମତେ ବରଦାନ ସାଇ ହେ, ଦିଅ ମତେ ବରଦାନ, ଦିଅ ମତେ ବରଦାନ, ଦିଅ ମତେ ବରଦାନ।
ଭଜନର ପୀୟୁଷ ପାନ କରି ମନ ଖୁସି ହେଇଥିବ, ସେ ଖୁସିକୁ ଧରି ରଖିବେ, ସାଥିରେ ମିଶି ଭଜନ କରିବେ ଯେତେବେଳେ ବେଳ ମିଳିବ। କର୍ମକ୍ଳାନ୍ତ ମଣିଷଟିଏ କ୍ଳାନ୍ତିରୁ ମୁକୁଳିବାର ଗୋଟିଏ ବାଟ ହେଉଛି ଏଇ ଭଜନ କରିବା। ସେ ଏକା ହଉ, ଅନ୍ୟମାନଙ୍କ ସାଙ୍ଗରେ ହଉ, କେହି ନ ମିଳିଲେ ସାଇଙ୍କ ପାଖରେ ବସି ଭଜନ କରିବେ। ସେ ଫଟୋ ବି ଯଦି ପାଖରେ ନଥାଏ, ତାହେଲେ ଆଖି ମୁଦିଦେଲେ ତାଙ୍କର ଯେଉଁ ଦର୍ଶନ ପାଇବେ, ତାଙ୍କୁ ହିଁ ଶୁଣେଇବେ ହୃଦୟର କଥା, ସେ ନିଶ୍ଚୟ ଶୁଣିବେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।